ପୂର୍ବତନ ପାକିସ୍ତାନୀ କ୍ରିକେଟର ୱାସିମ ଆକ୍ରମ ବର୍ତ୍ତମାନ ତାଙ୍କ ଜୀବନୀ ଉପରେ ଲିଖିତ ଏକ ପୁସ୍ତକର ଉନ୍ମୋଚନ କରିଛନ୍ତି। ଏହି ଅବସରରେ ସେ ଦେଇଥିବା ଏକ ସାକ୍ଷାତକାରରେ ନିଜ ଜୀବନର କିଛି ଘଡ଼ିସନ୍ଧି ମୁହୂର୍ତ୍ତକୁ ଲୋକଲୋଚନକୁ ଆଣିଛନ୍ତି, ଯାହାକି ଏବେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ୱାସିମ ଏଥିରେ ଭାରତୀୟଙ୍କ ପ୍ରତି ନିଜର କୃତଜ୍ଞତା ଜ୍ଞାପନ କରିଛନ୍ତି। ଏନେଇ ୱାସିମ କହିଛନ୍ତି କି ତାଙ୍କ ପତ୍ନୀ ହୁମାଙ୍କ ଦେହ ଖରାପ ଥିବାରୁ ସେ ତାଙ୍କୁ ଫ୍ଲାଇଟ୍ରେ ସିଙ୍ଗାପୁର ନେଇଯାଉଥିଲେ। ହେଲେ ଫୁଏଲ୍ ଭରିବାକୁ ଚେନ୍ନାଇରେ ବିମାନକୁ ଅବତରଣ କରିବାକୁ ପଡ଼ିଲା। ସେତେବେଳକୁ ହୁମାଙ୍କ ଅବସ୍ଥା ସଙ୍ଗୀନ ଥିଲା। ସେ ଚେତାଶୂନ୍ୟ ହୋଇପଡ଼ିଥିଲେ। କିନ୍ତୁ ଭାରତରେ ପତ୍ନୀଙ୍କ ଚିକିତ୍ସା କରିବା ପାଇଁ ତାଙ୍କ ପାଖରେ ଭିସା ନଥିଲା। ହେଲେ ସେ ଚେନ୍ନାଇ ବିମାନ ବନ୍ଦରରେ ଓହ୍ଲାଇବା ପରେ ସେଠିକାର ଲୋକେ, ସୁରକ୍ଷାକର୍ମୀ, କଷ୍ଟମ ଅଧିକାରୀ ଓ ଇମିଗ୍ରେସନ ଅଧିକାରୀ ସମସ୍ତେ ତାଙ୍କୁ ଚିହ୍ନି ପାରିଲେ। ଆଉ ସେମାନେ ଭିସା କଥା ଚିନ୍ତା ନ କରି ହୁମାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରିବାକୁ କହିଲେ। ଏପରିକି ଭାରତର ଭିସା ବନ୍ଦୋବସ୍ତ କରିଦେବେ ବୋଲି ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଲେ। ଯଦ୍ୟପି ହୁମା ଆଉ ବଞ୍ଚି ପାରିଲେନି, ହେଲେ ସେଦିନ ଭାରତୀୟ ଅଧିକାରୀଙ୍କ ସହଯୋଗ ଓ ଭରସାକୁ ଜଣେ କ୍ରିକେଟର ଏବଂ ଜଣେ ସାଧାରଣ ବ୍ୟକ୍ତି ଭାବେ କେବେ ବି ଭୁଲି ପାରିବେ ନାହିଁ ବୋଲି କହିଛନ୍ତି ୱାସିମ ଆକ୍ରମ। ଷ୍ଟାର ସ୍ପୋର୍ଟସ ସହ ଏକ ସାକ୍ଷାତକାରରେ ଏଭଳି କିଛି କହି ସେ ଭାରତୀୟଙ୍କ ଖୁବ୍ ପ୍ରଶଂସା କରିଛନ୍ତି। ସୂଚନା ମୁତାବକ, 2009ରେ ମାତ୍ର 42 ବର୍ଷ ବୟସରେ ହାର୍ଟ ଓ କିଡନୀ ସମସ୍ୟା ଯୋଗୁଁ ୱାସିମ ଆକ୍ରମ ପ୍ରଥମ ପତ୍ନୀ ହୁମାଙ୍କର ମୃତ୍ୟୁ ହୋଇଯାଇଥିଲା। ସେମାନେ ଦୁହେଁ 1995ରେ ବିବାହ କରିଥିଲେ। ହୁମା ଜଣେ ସାଇକୋଲୋଜିଷ୍ଟ ଥିଲେ। 1991ରୁ 1994 ଯାଏଁ ପାକିସ୍ତାନ କ୍ରିକେଟ ଟିମ୍ର ମନସ୍ତବିତ୍ ଭାବେ କାର୍ଯ୍ୟ କରିଥିଲେ। ସେତେବେଳେ ୱାସିମ ଅଧିନାୟକତ୍ୱକୁ ନେଇ ଯେତେବେଳେ ବିଦ୍ରୋହ ଆରମ୍ଭ ହୋଇଥିଲା, ସେତେବେଳେ ତାଙ୍କୁ ଖୁବ୍ ସମର୍ଥନ କରିଥିଲେ ହୁମା। ଯାହାପରେ ଏହା ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କରେ ପରିଣତ ହୋଇଥିଲା ଓ ସେମାନେ 1995ରେ ବିବାହ କରିଥିଲେ। ଉଭୟଙ୍କର ବୈବାହିକ ଜୀବନ ବେଶ ଭଲ ଚାଲିଥିବା ବେଳେ ହଠାତ୍ 2009ରେ ହୁମାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଯାଇଥିଲା। ସିଙ୍ଗାପୁରରେ ପହଞ୍ଚିବା ପୂର୍ବରୁ ଭାରତ ମାଟିରେ ହିଁ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ହୁମା।